ସାରା ଓଡ଼ିଶା ବିଶ୍ୱକପ୍ ହକିର ମାହୋଲରେ ଉବୁଟୁବୁ ହେଉଥିଲା ବେଳେ ସେଥିରୁ କନ୍ଧମାଳ ଜିଲ୍ଲା ମଧ୍ୟ ବାଦ୍ ପଡ଼ିନାହିଁ। କନ୍ଧମାଳ ଜିଲ୍ଲାର ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ମାଧ୍ୟମରେ ପୁରୁଷ ବିଶ୍ୱକପ୍ ହକିକୁ ସମ୍ମାନ ରକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ, ସ୍କୁଲ, କଲେଜ ଓ ବିଭିନ୍ନ ସଂଗଠନମାନେ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ଏହି ଉପଲକ୍ଷେ ଫୁଲବାଣୀ ଅଟୋନୋମସ କଲେଜ ଫୁଲବାଣୀର ସମସ୍ତ ଛାତ୍ରଛାତ୍ରୀ, ଏନ୍ସିସି କ୍ୟାଡର ଓ କଲେଜର ସମସ୍ତ ଲେକ୍ଚର, ପ୍ରିନ୍ସିପାଲ ଓ ପୋଲିସ ବାହିନୀର ଯବାନମାନଙ୍କ ନେତୃତ୍ୱରେ ଫୁଲବାଣୀ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଏକ ହକି ଶୋଭାଯାତ୍ରା ବାହାରି ମାଡ଼ିକୁନ୍ଦା ଛକ, ବିଜୁ ପଟ୍ଟନାୟକ ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ପ୍ରବେଶ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବସନ୍ତ କୁମାର ସାହୁ ଅଫିସରୁ ବାହାରି ଆସି ସସମ୍ମାନେ ହକି ଲୋଗୋକୁ ସମ୍ମାନ ଜଣାଇ ଶୋଭାଯାତ୍ରାରେ ନିଜକୁ ସାମିଲ କରିଥିଲେ।
ସାର୍, ଆଜି ତ ଆମ ପାଇଁ ବହୁତ ବଡ଼ ଦିନ କଥା। କାଲି ଇନାଗୁରେସନ୍ ହେଉଛି ୱାର୍ଲଡ କପ୍ ହକି ଓଡ଼ିଶା କରୁଛି, ଏଟା ବହୁତ ଗର୍ବର କଥା। ଏବଂ ଆମେ ମଧ୍ୟ ପ୍ରଚାର କରୁଛୁ ଆମ ପିଲାମାନେ କେମିତି କ୍ରୀଡ଼ାରେ ବେଶୀ ସଂଶ୍ଳିଷ୍ଟ ହୋଇପାରିବେ, ହକିର ମଧ୍ୟ ନାମ ହେବ, ଅନ୍ୟ କ୍ରୀଡ଼ାମାନଙ୍କ ମଧ୍ୟ ଆମ କଲେଜ ଏବଂ ଏଇ ଅଞ୍ଚଳ ମଧ୍ୟ କେମିତି ଆଗକୁ ଯାଇପାରିବ, ପିଲାଙ୍କ ପାଇଁ କ୍ୟାରିୟର ତିଆରି ହୋଇପାରିବ, ସେଥିପାଇଁ ଆମେ ମଧ୍ୟ ପ୍ରଚାର ଚଲେଇଛୁ। ନିଶ୍ଚିତ ଭାବରେ ଆମେ ତ ବହୁତ ପିଲା ଏଠି ଆମର ଯୋଗଦାନ କରିଛନ୍ତି। ଆଜି ପରୀକ୍ଷା ଥିଲା, ତଥାପି ଆମେ ପରୀକ୍ଷା ସହିତ ମଧ୍ୟ ପିଲାମାନଙ୍କୁ ଆଣିଛୁ। ପିଲାମାନେ ବହୁତ ଖୁସି ଅଛନ୍ତି। ଆମେ ଆମ କଲେଜରୁ ହିଁ ଆରମ୍ଭ କଲୁ 4ଟା ବେଳେ। ତାପରେ ଆମେ ଏଇଟା ମାଦିକୁନ୍ଦା ଦେଇକି କଲେକ୍ଟର ଯାଇଲୁ। କଲେକ୍ଟର ମଧ୍ୟ ଏଡିଏମ୍ ଆମ ସହିତ ସହଯୋଗ କଲେ ଏବଂ ଆମେ ତାଙ୍କୁ ତାପରେ ତାଠୁ ଆମେ ପୁଣି ଫେରସ୍ତ ହେଉ। ଏ ତ ବହୁତ ଭଲର କଥା ସାର୍। ଏ ସରକାର ଯେଉଁ ପ୍ରକାର କାମ କରୁଛନ୍ତି, କ୍ରୀଡ଼ା କ୍ଷେତ୍ରରେ ବହୁତ ଉନ୍ନତି ହେଉଛି ଆଉ ପିଲାଙ୍କ ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ ନିଶ୍ଚିତ ଭାବରେ ହେବା। ଏହାଦ୍ୱାରା ବହୁତ ଖୁସି ଆମେ। ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଏବଂ ପିଲାମାନେ ଏହାକୁ କ୍ୟାରିୟର ହିସାବରେ ମଧ୍ୟ ଭବିଷ୍ୟତରେ ନେଇପାରିବେ।
ମୋତେ ବହୁତ ଖୁସି ଲାଗୁଛି ଆମ ଦ୍ୱିତୀୟ ଥର ବିଶ୍ୱକପ୍ ହେଇଥିବାରୁ ଆମ ଓଡ଼ିଶାରେ ଏବଂ ରାଉରକେଲାରେ ଅନୁଷ୍ଠିତ ହେଉଛି। ଯେହେତୁ ବିଶ୍ୱର ୱାର୍ଲଡ଼ ନମ୍ବର 1 ବଡ଼ ଷ୍ଟାଡ଼ିୟମ୍, ବହୁତ ଖୁସି ଲାଗୁଛି। ନା, ମୁଁ ହକି କେବେ ଖେଳୁନି, କିନ୍ତୁ ଦେଖୁଛି।
କିଛି ଆନାଲିସିସ୍ କରୁଛୁ, ଏକ୍ସପିରିଏନ୍ସ କରୁଛୁ, ଭଲ ଲାଗୁଛି ସେ ଖୁସିରୁ। ହଁ, ନାଇଁ, ଖେଳିନୁ, ବାକି ଦେଖିକି ଖୁସି ଲାଗୁଛି, ଏକ୍ସପିରିଏନ୍ସ କିଛି କରୁଛୁ ଆମେ।
ଫୁଲବାଣୀରୁ ସୁଧୀର କୁମାର ମହାରଣାଙ୍କ ରିପୋର୍ଟ, କାମେପ ଟିଭି।